Hello aspirants, it's your Sivanand here. Welcome to Vedant Classes. Previous class ରେ ଆମେ ଗୋଟେ ନ୍ୟୁଟ୍ରାଲ କମ୍ପାଉଣ୍ଡର ହାଇବ୍ରିଡାଇଜେସନ ଫାଇଣ୍ଡ ଆଉଟ୍ କରିଥିଲେ, ଯୋଉଟା କି ଥିଲା CH4। Currently ଆମେ ଏଇ କ୍ଲାସ୍ ରେ ଆମେ ଗୋଟେ ଚାର୍ଜ କମ୍ପାଉଣ୍ଡର ଆମେ ହାଇବ୍ରିଡାଇଜେସନ ଫାଇଣ୍ଡ ଆଉଟ୍ କରିବା। ତ ଚାର୍ଜ କମ୍ପାଉଣ୍ଡର ହାଇବ୍ରିଡାଇଜେସନ ଫାଇଣ୍ଡ ଆଉଟ୍ କରିବା ପାଇଁ ଆମେ ନବା NO2+। ତ ଆମେ ସେମ୍ ପ୍ରୋସିଜରକୁ ହିଁ ଫଲୋ କରିବା ଯୋଉଟା ଆମେ ଆମର ପ୍ରିଭିୟସ୍ କ୍ଲାସେସ୍ ରେ ଫଲୋ କରିଥିଲେ। ଯେମିତିକି ଫର୍ଷ୍ଟରେ ଆମେ କାଲକୁଲେଟ୍ କରିଥିଲେ ନାଇଟ୍ରୋଜେନର ଭ୍ୟାଲେନ୍ସ ଇଲେକ୍ଟ୍ରନ। ତ ଏଇଠି ବି ଆମେ କାଲକୁଲେଟ୍ କରିବା ନାଇଟ୍ରୋଜେନର ଭ୍ୟାଲେନ୍ସ ଇଲେକ୍ଟ୍ରନ, ଯୋଉଟା କି ହେଲା ଆମର 5। ବଟ୍ ଯେହେତୁ ଏଇଠି ଆମର ଚାର୍ଜ ଅଛି, ଯଦି ଆମର ପ୍ଲସ୍ ଚାର୍ଜ ଅଛି ତାହେଲେ ଆମେ କ'ଣ କରିବା? ସେତିକି ଚାର୍ଜକୁ ଆମେ କ'ଣ କରିବା? ସବଷ୍ଟ୍ରାକ୍ଟ କରିବା। ଯଦି ଆମର ମାଇନସ୍ ଚାର୍ଜ ଅଛି ତାହେଲେ ସେତିକି ଚାର୍ଜକୁ ଆମେ କ'ଣ କରିବା? ଆମେ ଆକୁ ଆଡ୍ କରିବା। ତ ଏଇଠି ଯେହେତୁ +1 ଚାର୍ଜ ଅଛି ତାହେଲେ ସେତିକି ଚାର୍ଜକୁ ଆମେ କ'ଣ କରିବା? ଏଇଠି ଆମେ ସବଷ୍ଟ୍ରାକ୍ଟ କରିବା। ତ ସବଷ୍ଟ୍ରାକ୍ଟ କର, ସବଷ୍ଟ୍ରାକ୍ଟ ଆମେ କ'ଣ କରିବା? 1 କରିବା। 1 କଲେ ଆମକୁ ମିଳିବ ଏଇଠି ଚାରିଟା। ତ ବର୍ତ୍ତମାନ ଆମେ ନାଇଟ୍ରୋଜେନର ଭ୍ୟାଲେନ୍ସ ଇଲେକ୍ଟ୍ରନ 4 ହିଁ କାଉଣ୍ଟ କରିବା। ତାପରେ ଆମେ କ'ଣ ଫାଇଣ୍ଡ ଆଉଟ୍ କରିଥିଲେ? ତାପରେ ଆମେ ଅକ୍ସିଜେନର ଟୋଟାଲ ଆମେ ସେୟାର୍ଡ ଇଲେକ୍ଟ୍ରନ ଫାଇଣ୍ଡ ଆଉଟ୍ କରିଥିଲେ। ଆମେ ଜାଣିଛେ ଗୋଟେ ଅକ୍ସିଜେନ ଦିଟା ଇଲେକ୍ଟ୍ରନ ସେୟାର କରେ, ତ ଦିଟା ଅକ୍ସିଜେନ ଆମର ଟୋଟାଲ ଚାରିଟା ଇଲେକ୍ଟ୍ରନ ସେୟାର କରିବ। ତ ଆମେ ଏଠୁ କ'ଣ କରିବା? ମାଇନସ୍ କରିଦେବା ଏଇ ଭ୍ୟାଲେନ୍ସ ଇଲେକ୍ଟ୍ରନ। ତ 4 ମାଇନସ୍ 4 ହେଲା ଆମର 0। ଇଏ ବି ଆମର ଇଣ୍ଡିକେଟ୍ କ'ଣ କରୁଛି ନା 0 LP ଆଉ ଆମର 0 UP। ଓକେ, ତ ବାକି ଆମର ଫର୍ମୁଲାରେ ପୁଟ୍ କରିବା sigma bond plus LP plus ଆମର UP। ତ ଆମେ ସିଗ୍ମା ବଣ୍ଡ ମୁଁ କ'ଣ କହିଥିଲି? ବଣ୍ଡେଡ୍ ଆଟମ୍ ତଳେ ଆମର ଯୋଉ ନମ୍ବର ଅଛି ସେଇଟା ହବ ଆମର ସିଗ୍ମା ବଣ୍ଡ। ତ ସିଗ୍ମା ବଣ୍ଡ ହେଲା ଆମର ଏଠି 2, ବାକି ଆମର ରହିଲା 0 ପ୍ଲସ୍ 0, ତ ଏଇଟା ହେଲା ଆମର 2। ତ 2 ଆସିଲେ ମୁଁ କହିଥିଲି ଯଦି ସମେସନ 2 ଆସିଲା ତାହେଲେ ସିଏ ଆମର ହବ କ'ଣ? SP ହାଇବ୍ରିଡାଇଜେସନ। ତ NO plus 2 ଯୋଉ ଆମର, ସରି, NO2+ ଆମର ଯୋଉ ରହିଲା ସେଇଟା ହେଲା ଆମର ନ୍ୟୁଟ୍ରାଲ ଚାର୍ଜ କମ୍ପାଉଣ୍ଡ। ଏ ଚାର୍ଜ କମ୍ପାଉଣ୍ଡର ଆମର ହାଇବ୍ରିଡାଇଜେସନ ହେଲା ଆମର SP। ତ ହୋପଫୁଲି ବର୍ତ୍ତମାନ ମାନେ ଆପଣ ନ୍ୟୁଟ୍ରାଲ କମ୍ପାଉଣ୍ଡ ଆଉ ଚାର୍ଜ କମ୍ପାଉଣ୍ଡ ମାନଙ୍କର ହାଇବ୍ରିଡାଇଜେସନ କାଲକୁଲେସନ କରିବା ଶିଖି ଯାଇଥିବେ। ଯଦି ଆପଣଙ୍କୁ ସେସନଟି ଭଲ ଲାଗିଲା ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ କରନ୍ତୁ। Thank you.